ଜୀବନ ସହ କରୁଛନ୍ତି ସଂଘର୍ଷ। ସୁସ୍ଥ ହେଲେ ଅଭିଜିତ ମଜୁମଦାର, ବାହାରିଲେ ଭେଣ୍ଟିଲେଟରରୁ, ମେଲୋଡିରେ ଜମିବ ନୂଆ ବର୍ଷ। ହଁ ଆଜ୍ଞା, 2 ମାସ ହେବ ଜୀବନ ସହ ସଂଘର୍ଷ କରୁଛନ୍ତି ଓଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର। ହେଲେ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଭେଣ୍ଟିଲେଟରରୁ ବାହାରକୁ ଆସିଛନ୍ତି ସମସ୍ତଙ୍କ ପ୍ରିୟ ଅଭିଜିତ ଦା। ବର୍ତ୍ତମାନ ସମୟରେ ତାଙ୍କୁ ମେଡିସିନ ୱାର୍ଡକୁ ଅଣାଯାଇଛି ଆଉ ତାଙ୍କର ଭାଇଟାଲ ସ୍ଥିର ରହିଛି ବୋଲି ସୂଚନା ମିଳିଛି। ଏହା ଶୁଣି ଓଲିଉଡ ଜଗତରେ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ କଥା ହେଉନାହାନ୍ତି, ସମ୍ପୂର୍ଣ୍ଣ ରୂପେ ଶାନ୍ତ ହୋଇଯାଇଛନ୍ତି ସଭିଙ୍କ ପ୍ରିୟ ଅଭିଜିତ ଦା। ଏବେ ବି ତାଙ୍କର ନ୍ୟୁରୋଲୋଜିକାଲ ସମସ୍ୟାରେ କୌଣସି ସୁଧାର ଆସିନି। ଏନେଇ ବି ଡାକ୍ତରମାନେ ପ୍ରୟାସ ଚଳାଇଛନ୍ତି ଆଉ ସୁସ୍ଥ ହୋଇ ଫେରିବେ ବୋଲି ସମସ୍ତଙ୍କ ମନରେ ବିଶ୍ୱାସ ରହିଛି। କଳାକାରଙ୍କଠୁ ଆରମ୍ଭ କରି ତାଙ୍କ ଫ୍ୟାନ୍ସଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ଏବେ ସେ ମେଡିସିନ ୱାର୍ଡକୁ ସ୍ଥାନାନ୍ତର ହୋଇଛନ୍ତି। ସେ ତାଙ୍କ ଜୀବନକାଳ ଭିତରେ ଅନେକ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛନ୍ତି। ଆଜି ସିନା ନୀରବ ଅଛନ୍ତି, ହେଲେ ନିଜର କଠିନ ପରିଶ୍ରମ ବଳରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯେଉଁଥିପାଇଁ ଆଜି ସେ ଅନେକ ହୃଦୟରେ ରହିଛନ୍ତି। ଆଉ ସଙ୍ଗୀତରେ ଶ୍ରୋତାଙ୍କୁ ବାନ୍ଧି ରଖିବାର କଳା ତାଙ୍କୁ ବେଶ୍ ଜଣା। ତେବେ ଅନେକ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଛନ୍ତି ଅଭିଜିତ। ହେଲେ ହଠାତ୍ ଗଣେଶ ପୂଜା ଦିନ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ବ୍ରେନ୍ରେ ସୋଡ଼ିୟମ ମାତ୍ରା କମିଯିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଅଧିକ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେବେଠାରୁ ସେ କୋମାରେ ରହିଛନ୍ତି ଆଉ ନିରନ୍ତର ଚିକିତ୍ସା ଚାଲିଛି। Bureau report, Odisha News Now.